ପ୍ରମାଣ କରିବା a cube plus b କ୍ୟୁବ୍ର formula. A cube plus b କ୍ୟୁବ୍ର formula କ'ଣ? A plus b whole into a square minus a b plus b square. ଏଇଟା ହେଉଛି LHS, ଏଇଟା ହେଉଛି RHS। ଆମେ RHS ପ୍ରମାଣ କରିଦେବା। ଏଟାକୁ ଲେଖିଦେବା RHSଟା a plus b a square minus a b plus b square। ପ୍ରଥମେ ଆମେ ଲେଖିବା ଏଟାକୁ ଲେଖିବା, ଏଟାକୁ, ଏଇ ଟୋଟାଲଟାକୁ ଲେଖିବା ବାକିଟା ଆରମ୍ଭ କରିକି a square minus a b plus b square। ଆଉ କ'ଣ ରହିଲା? ପ୍ଲସ୍ ବି, ଆମେ ଲେଖିଦେବା ପ୍ଲସ୍ ବି। ଏଇ ଟୋଟାଲଟାକୁ ଲେଖିଦେବା a square minus a b plus b square। A square ଏ ଗୁଣ ହେବ ଆମର ଏ କ୍ୟୁବ୍, ମାଇନସ୍ ଏ ବିରେ ଏ ଗୁଣ ହେବ ଏ ସ୍କୋୟାର ବି, ପ୍ଲସ୍ ବି ସ୍କୋୟାରରେ ଏ ଗୁଣ ହେବ ପ୍ଲସ୍ ଏ ବି ସ୍କୋୟାର। ଇଏ ପ୍ଲସ୍ ପ୍ଲସ୍ ରହିଲା, ଇଏ ଏ ସ୍କୋୟାର ବି ଗୁଣ ହେବ ଏ ସ୍କୋୟାର ବି, ପ୍ଲସ୍ରେ ମାଇନସ୍ ଗୁଣରେ ମାଇନସ୍, ଏ ବିରେ ବି ଗୁଣ ହେବ ଏ ବି ସ୍କୋୟାର, ପ୍ଲସ୍ରେ ପ୍ଲସ୍ ଗୁଣ ହେବ ପ୍ଲସ୍, ବି ସ୍କୋୟାରରେ ଏ ବି ଗୁଣ ହେବ ବି କ୍ୟୁବ୍। ଦେଖ, ଇଏ ପ୍ଲସ୍ ଏ ବି ସ୍କୋୟାର, ଇଏ ହେଉଛି ମାଇନସ୍ ଏ ବି ସ୍କୋୟାର କଟିଗଲା, ଇଏ ପ୍ଲସ୍ ଏ ସ୍କୋୟାର ବି, ଏ ମାଇନସ୍ ଏ ସ୍କୋୟାର ବି କଟିଗଲା। ଆମର ବଳି ପଡ଼ିଲା କ'ଣ? A cube plus b cube ହେଲା ଆମର LHS। ଅତଏବ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର b cube is equal to a plus b into a square minus ab plus b square. Prove. ଏବେ ଆମର ପ୍ରମାଣ ହେଲା a cube plus b cube formula ହେଲା a plus b equal to a square minus ab plus b square।